ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନା ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା କେତେ ଦିନ ହେଲାନ, ମୁଇଁ କେତେ 6 ତାରିଖ ନୁ ହେଲାନ ଭିଡ଼ିଓ ନାଇଁ ଦେବାର୍। ଆଉ କାଏଁଥିର୍ ଲାଗି ଭିଡ଼ିଓ ନାଇଁ ଦେବାର୍, ଆପଣମାନେ ମୋର୍ ଭିଡ଼ିଓ ଏଣ୍ଡ ତକ୍ ଦେଖିଲେ ଜାନିପାରବେ। ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ଜନା ପଡ଼ବା କାଏଁଥିର୍ ଲାଗି ଭିଡ଼ିଓ ନାଇଁ ଦେବାର୍, କାଁ ହେଲା, କିଛି ଅସୁବିଧା ହେଲା କି କାଣା ହେଲା, ସବୁ ଜାନିପାରବେ। ଆରୁ ଆମେ ଆଉ ଭିଡ଼ିଓ ଦେଖିଲେ ଜାନିପାରବେ। ଆଉ ମୁଇଁ ଆଗ୍କେ ଦେଖିଲେ ବି ଜାନିବେ ଯେ ମୁଇଁ କହି ନଉଛେଁ ବି। ଆଉ ଆମେ ଯାଇଥିଲୁ ମୋର୍ ମା ଘରକେ। ମୁଇଁ ଆଗରୁ କହୁଥିଲି ଆପଣମାନଙ୍କୁ ଯେ ମା ଘରକେ ଯିବି ଯିବି ବୋଲି, ଆରୁ ଯାଇଥିଲି ବି। ବାକି ଜାଣା ଭାବିକରି ଯାଇଥିଲୁ, ତାର୍ ଉଲ୍ଟା ହେଇଗଲା। ଆମେ କେତେ ହସ ଖୁସି ହେଇକରି ଯାଇଥିଲୁ, କେତେ ବଢ଼ିଆ ମଜା ମଜଲିସ୍ କର୍ମୁ ବୋଲି ଭାବିକରି ଯାଇଥିଲୁ, ଆଉ ସବୁ ଉଲ୍ଟିଆ ହେଇଗଲା। ଆଉ ମୋର୍ ବାପା ଆମକୁ ମାନଙ୍କୁ ଛାଡ଼ିକରି ପଲେଇଗଲେ ସବୁଦିନର୍ ଲାଗି। କିଛି ନାଇଁ ହୋଇ ଭଲ୍ ଥିଲେ, ଆଉ କେନ୍ତା ଏନ୍ତା ହେଇଗଲା କେହି ବି ନାଇଁ ଜାନି ପାର୍ଲୁ। ଆମେ ବି କେହି ନାଇଁ ଜାନି, ଆମକୁ ନାଇଁ କହିବି କି ଏନ୍ତା କିଛି ତ ନାଇଁ ହୋଇ କହେବେ କାଣା ହେଲେ ସେମାନେ, ମୋର୍ ମା କି ମୋର୍ ଦାଦାମାନେ କି ମୋର୍ ଭାଉଜମାନେ କେହି ବି ନାଇଁ କହି। ଆରୁ ଭଲ୍ ତ ଥିଲେ, ଆଉ କାଣା କହେତେ। ହେଥିର୍ ଲାଗି ବୋଲିକିରି ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ମୋର୍ ବାପା ସବୁଦିନ ଲାଗି ଆମକୁ ଛାଡ଼ିକିରି ପଲେଇଗଲେ ବୋଲି ଟିକେ ମନ୍ ଟିକେ ଖରାପ୍ ଲାଗ୍ଲା, ଭଲ୍ ନାଇଁ ଲାଗ୍ଲା ବୋଲେ ହେଥିର୍ ଲାଗି ମୁଇଁ ଭିଡ଼ିଓ ନାଇଁ ଦେଲି। ଆଉ ମା ବାପା ଭଲ୍ ପାଇବା ଜିନିଷ୍ଟା କେନ୍ତା ଏ, ଆପଣମାନେ ସମସ୍ତେ ଜାନିପାରୁଥିବେ। ସମସ୍ତଙ୍କର୍ ଜୀବନରେ ଏନ୍ତା ଘଟଣା ଘଟ୍ସି। ବାକି ପଡ଼ିଥିଲେ 2-4 ଦିନ, 8 ଦିନ ସଙ୍କଲିଥିଲେ, ସଙ୍କଲୁ ବୋଲିକିରି ଗୁଟେ ମନ୍ଟା ଦୁସରା ଲାଗିଥିତା। ଆମେ କିଛି ମାନେ ମୋର୍ ବାପା ସାଙ୍ଗେ ପଦେ କଥା ବି ନାଇଁ ହେଇପାର୍ଲୁ କି ମୋର୍ ବାପା ଜାନି ବି ନାଇଁ ପାର୍ଲେ ଯେ ମୋର୍ ଝିମାନେ ମତେ ଦେଖି ଆଇଛନ୍ ବୋଲିକରି। ହେଥିର୍ଲାଗି ଟିକେ ବହୁତ ଦୁଃଖ ଲାଗୁଛେ। ଚଲାବୁଲା କରୁଥିଲେ, ଖାଉଥିଲେ, ପିଉଥିଲେ, ଆଉ ହଠାତ୍ ଏନ୍ତା ହେଇଗଲା। ରାତି ଖାଲି ଟିକେ ବାନ୍ତି ହେଲା ଯାହା, ଶୁକ୍ରବାର ଦିନ, ମାନେ 5 ତାରିଖ ଦିନ ବାନ୍ତି କଲେ ଟିକେ, ଆଉ ସକାଲୁ ନାଇଁ ଶୁଣଲେ ବେଲେ ହସ୍ପିଟାଲ ନେଲେ। ହସ୍ପିଟାଲନୁ ଘରକେ ନା ଆସିଲେ ମୋର୍ ବାପା, ହସ୍ପିଟାଲ ବାଟୁ ଲାଷ୍ଟ ଧରି କରି ଆଇଲେ। ଆମେ କେତେ ଔଷଧ ହେଇକରି ଯାଇଥିଲୁ ଦୁଇ ବହେନ। ମୋର୍ ବହେନ ବି ଆଇଥିଲା, ମୁଇଁ ବି ଯାଇଥିଲି। ଖରା ଛୁଟିରେ ନାଇଁ ଯାଇ ବେଲେ ଭାବଲି କି ଏଇଟା ଯାଏସିଁ ଯେ ଯାତ୍ରା ହେବା ଆମର୍ ପାଖେ ଘର୍, ମାନେ ଘର୍ ସାମ୍ନାନୁ ଯାତ୍ରା ହେସି, ତ ଯାତ୍ରା ଦେଖ୍ମୁ, ମୋର୍ ବାପାକେ ବି ଦେଖ୍ମୁ, ଆଉ 2 ଦିନ ରହେମୁ ଆଉ ଆଏମୁ ବୋଲି ଭାବିକରି ଯାଇଥିଲି। ଦେଖ୍ଲା ବେଲେ ଉଲ୍ଟିଆ ସବୁ ହେଇଗଲା। ଆଉ ମୋର୍ ଭିଡ଼ିଓରେ ଦେଇଛେଁ ମୋର୍ ବାପାର ଫଟୋ, ଦେଖିବେ ଆପଣମାନେ। ମୋର୍ ମା ମୋର୍ ବାପା ଦୁଇ ଜଣ ଥିଲେ ଦୁସରା ଲାଗୁଥିଲା। ଇହାଦେ ମୋର୍ ମା ଏକ୍ଲା ହେଇଗଲା ବେଲେ କାଁ କର୍ମା? ଆମେ ବି ତ ସବୁଦିନ ରହି ନାଇଁ ପାରୁଁ। ଝିମାନେ ତ ଆମେ ଦେଲା ଝି, ଆଉ ଘର୍ ଛାଡ଼ିକରି ଆଇଛୁଁ, ଆଉ ଫେର୍ ଯାଇକରି ତ ରହି ନାଇଁ ହେ। ଗଲେ ବି 2 ଦିନ, 4 ଦିନ, 8 ଦିନ କି 15 ଦିନ କି ମାସେ ଭେଲ୍ ରହେବେ, ଆଉ ଜହ ଦିନ ତ ରହି ନାଇଁ ହୁଏ। ଛୁଆମାନଙ୍କର ଇଆଡ଼େ ପଢ଼ା ବି ବନ୍ଦ ହେଇଯାଉଛେ ବେଲେ ହେଥିର୍ଲାଗି ମୁଇଁ ପଲେଇ ଆସ୍ଲି। ଫେର୍ ଦେଖ୍ବି କେବେ ମଝିରେ ଯଦି ସୁବିଧା ହେବା ବେଲେ ଯାଉ କେତେ ଦିନ ବୋଲୁଛେଁ, ଆର୍ ଯିବି କେଁ ଏନ୍ତା ମଝି ମଝି ଯାଉଥିମୁ। ଆଉ କାଁ କର୍ବେ, କେତେ ଦୁରିଆ ବି ହେଇଯାଉଛେ ତ ସବୁବେଲେ ଯାଇ ନାଇଁ ହୁଏ ବି। କାଁ କର୍ମା, ଏନ୍ତା ଦୁଃଖ ତ ଲାଗ୍ବା ଯେନ୍ତା ବି ହଉ। ବାପା ଯାହା ହେଲେ ବି ଜନମ ଦେଇଛନ୍ ଆମକୁ ବାପା। ଆଉ ବାପା ଶବ୍ଦଟା ସବୁଦିନର୍ ଲାଗି ଆମର୍ ଲାଗି ବନ୍ଦ ହେଇଗଲା। ଆଉ ବାପା ନା ପାଉଁ ଯେତେ ଜାଣା କଲେ ବି। ସଭେ ଜାନୁଛୁଁ ଏନ୍ତା ହେସି, ସମସ୍ତେ ଏନ୍ତା ଦିନେ ଇ ରାସ୍ତାରେ ଯିମା। ବାକି ମା ବାପା ବୋଇଲେ ଟିକେ ବହୁତ ଦୁଃଖ ଲାଗ୍ସି। ଆଉ ସବୁ ଜିନିଷ୍ ମିଲ୍ବା, କିନ୍ତୁ ମା ବାପା କେଭେ ନାଇଁ ମିଲନ୍। ଯେତେ ତୁମେ ଟଙ୍କା ଦିଅ, ଜାଣା କର, ଯେତେ ଜାଣା କଲେ ବି କିଛି ନାଇଁ, ସବୁ ଜିନିଷ୍ ପାଇପାରବେ, ହେଲେ ମା ବାପା କେଭେ ଆଉ ଜୀବନରେ ଆସି ନାଇଁ ପାରନ୍। ହେଥିର୍ଲାଗି ଟିକେ ବହୁତ ଦୁଃଖ ଲାଗୁଛି ମତେ। ଆଉ ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ନାଇଁ ଦଉଥାଇ, ନାଇଁ କରୁଥାଇ ବି ଭିଡ଼ିଓ ମୁଇଁ କିଛି।
ମୁଇଁ ଭାବିଥିଲି ଆଗରୁ କି ଆମର୍ ଗାଁ ଗଲେ ମୁଇଁ ସେନେ ଭିଡିଓ ବନାବି, ଆମର୍ ଗାଁ ଦେଖାବି, ଆମର୍ ଘର୍ ଦେଖାବି, ମୋର୍ ମା, ମୋର୍ ବାପା, ମୋର୍ ଦାଦା, ଭାଉଜ ସମସ୍ତଙ୍କୁ ଆପଣମାନଙ୍କୁ ଦେଖାବି, ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର କରବି ବୋଲି ଭାବିଥିଲି, ହେଲେ କିଛି ନାଇଁ କରିପାରିଲି। ଆଉ ସେନୁ ତ ସବୁ ମାନେ ଦୁଃଖର ସେଟା ହେଇଗଲା। ଆଉ କାଣା ମୁଇଁ ଭିଡିଓ ବନାତି ସେନେ, ଔଷଧ ଆନନ୍ଦ ହେଲେ ସିନା ଭିଡିଓ ବନାତି, କେନ୍ ବିହାଘର୍ କି କାଣା ହେଇଥିଲେ ଭିଡିଓ ବନାତି, ଏନ୍ତା ଜାଗାନେ ତ ଭିଡିଓ ନାଇଁ ବନେଇ ହୁଏ। ତ ଫ୍ରେଣ୍ଡସ୍, ଏନ୍ତା କଥା ଏ, କାଁ କର୍ମା ଆଉ, ଯାହା ହେଲା ହେଲା, ଆରୁ କେତେ ଦିନ ଦୁଃଖ କର୍ମା? ଯେନ୍ତା ଦୁଃଖ ତ ସବୁଦିନ ସବୁଦିନ ଦୁଃଖ ଲାଗ୍ବା। ବାପା ନାଇନ ବୋଲି ଘରକେ ଗଲେ ମେଲା ଲାଗ୍ବା। ଯେବେ ବି ମୁଇଁ ଯିବି ମୋର୍ ମା ଘରକେ, ମୋର୍ ବାପା ନାଇନ ବୋଲିକରି ମତେ ବହୁତ ସେନ୍ତା ଲାଗ୍ବା। ହେଲେ କାଁ କର୍ମା, ନିଜର୍ କର୍ମ ନାଇଁ କଲେ ତ ନାଇଁ ଚଲେ। ଆଉ ମୁଇଁ ଭିଡିଓ ତ ମାନେ ଆରମ୍ଭ କରିଦେଇଛେଁ, ବନଉଛେଁ, ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର କରୁଛେଁ। ବେଲେ ଆଗ୍କେ ଫେର୍ କର୍ବି, ହେନ୍ତା ସବୁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ବି, ଯାହା କିଛି ବି ମୁଇଁ କର୍ବି ଆପଣମାନଙ୍କୁ ଦେଖାବି। ଆଉ ଇନୁ ଏନ୍କେ ମୁଇଁ ବି ସବୁଦିନ ଭିଡିଓ ଦେବି। ଆର୍ ଏଇଟା କେତେ ଦିନ ବନ୍ଦ ହେଇଗଲାନ, 17-18 ଦିନ ହେଲାନ ବନ୍ଦ ହେଇଗଲାନ ଭିଡିଓ ନାଇଁ ଦେବାର୍। କାଁ କରବେ, ଏନ୍ତା ଏ। ମନ୍ ଦୁଃଖ ଥିଲେ ଟିକେ ନା ଭଲ୍ ଲାଗେ ଭିଡିଓ କରବାର୍ ଲାଗି। ଆଉ ମତେ ଜଣେ ସବସ୍କ୍ରାଇବର୍ ବି କମେଣ୍ଟ କରିଥିଲେ, କାଁ କରି ଭିଡିଓ ନାଇଁ ଦେବାର୍ ବୋଲିକରି। ତ ହେନ୍ତା ଏ, ମୋର୍ ବାପା ଖରାପ ହେଇଗଲେ, ହେଥିର୍ଲାଗି ମୁଇଁ ଭିଡିଓ ନାଇଁ ଦଉଥାଇ। ଆଉ ପ୍ଲିଜ୍ ଆପଣମାନେ ମୋର୍ ଭିଡିଓକେ ଫୁଲ୍ ୱାଚ୍ କରୁନ୍ ଆର୍ ମତେ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ନୂଆ ଯେନ୍ମାନେ ଅଛନ୍ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ କାଁ କହେବି, ଆଗ୍କେ ମୋର୍ ଭିଡିଓକେ ଦେଖୁନ୍ ଆଉ ମୋର୍ ସାଙ୍ଗେ ଏନ୍ତା ଯୁଡ଼ି ରହିଥାଉନ୍। ଆଉ ମୋର୍ ସବୁ ଭଲ ମନ୍ଦ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା 6 ତାରିଖର ଭିଡିଓ ଥିଲା। ଆଉ ଏଇଟା ଟିକେ ବାଗିର୍ ମୁଇଁ ଭିଡିଓ ବନେଇଥିଲି। ଏଇଟା ଯାଉଥିଲୁ ତ ଆମର ଗାଁକେ। ତ ଏଇଟା ମୁଇଁ ଇନୁ ଆମର ରେମଣ୍ଡାନୁ ଯାଉଥିଲି କିର୍ମିରା। ତ ଏଇଟା ମୁଇଁ ରେମଣ୍ଡାନୁ ରେଙ୍ଗାଲି କ୍ୟାମ୍ପ ଯେନ୍ ଯାଏସି ବସ୍, ସେଥିରେ ବସିଥିଲି। ଆଉ ଦେଖୁନ୍, ମୋର୍ ଚେହେରା ଦେଖିକରି ଆପଣମାନେ ଜାନିପାରୁଥିବେ ମୁଇଁ କେତେ ଖୁସ୍ ଥିଲି ମୋର୍ ମା ଘର୍ ଯାଉଛେଁ ବୋଲିକରି। ଆଉ ମା ଘର୍ ଗଲେ ସମସ୍ତଙ୍କୁ ଖୁସ୍ ଲାଗ୍ସି। ମା ଘର୍ ବୋଇଲେ ଯିବାର୍କେ କାହାକେ ଇଚ୍ଛା ନାଇଁ ରହେ, ସମସ୍ତଙ୍କୁ ଇଚ୍ଛା ଲାଗ୍ସି। ହେଲେ କାଁ କର୍ମା, ଗୁଟେ ଗୁଟେ ଘର୍ କର୍ଲାନ ପରେ ଯାଇ ନାଇଁ ହୁଏ ସବୁବେଲେ। ତ ଏଇଟା ଦେଖୁନ୍, ରେଙ୍ଗାଲି କ୍ୟାମ୍ପନୁ ଫେର୍ ଏଇଟା ସମ୍ବଲପୁର ବସ୍ରେ ଆମେ ବସି ଯାଇଥିଲୁ। ଏଇଟା ଯାଉଛୁଁ ସମ୍ବଲପୁର। ଆଉ ଆମର୍ ଗାଁନୁ ଚାରିଟା ବସ୍ ଲାଗ୍ସି ଯିବାର୍କେ। ତାପରେ ଏଇଟା ଦେଖୁନ୍, ସମ୍ବଲପୁର ବସ୍ ଷ୍ଟାଣ୍ଡ ପହଞ୍ଚି ପଡ଼ିଥିଲୁ। ସମ୍ବଲପୁରନୁ ଫେର୍ ଝାରସୁଗୁଡ଼ା ବସ୍ରେ ଏଇଟା ବସିଥିଲୁ। ସମ୍ବଲପୁରନୁ ଝାରସୁଗୁଡ଼ା ଯିବାର ବସ୍ ଏଇଟା। ଆଉ ତାପରେ ଫିର୍ ଝାରସୁଗୁଡ଼ାନୁ ଫିର୍ କିର୍ମିରା ବସ୍ରେ ଯିମୁ। ଦେଖୁନ୍ ଏଇଟା, ଆଉ କେତେ ମୁଇଁ ଖୁସ୍ ଥିଲି ମୋର୍ ମା ଘର୍ ଯାଉଛେଁ ବୋଲି। ଆଉ ଏନ୍ତା ହେବା ବୋଲି ମୁଇଁ କେବେ ଭାବି ନାଇଁ ଥିଲି ବି। ଏଯାକର୍ ବି ମତେ ବିଶ୍ୱାସ ନାଇଁ ଲାଗ୍ବାର୍ ଯେ ମୋର୍ ବାପା ନାଇଁନ ବଗିର୍। କେବେ ଆମେ ଭାବି ନାଇଁ ଥିଲୁ ଏନ୍ତା ହେବା ବୋଲି। ଦେଖୁନ୍, ମୁଇଁ କେତେ ପୁରା ହସୁଥିଲି ଯାଉଛେଁ ବୋଲି। ଆଉ ଯାଇକରି ମତେ ଏନ୍ତା ଗୁଟେ ମାନେ କାଣା କହେସନ୍, ଏନ୍ତା ଗୁଟେ ପରିସ୍ଥିତିରେ ପଡ଼ବା ବୋଲି ମୁଇଁ ଭାବି ନାଇଥିଲି। ତାପରେ ଏଇଟା ଦେଖୁନ୍, ଝାରସୁଗୁଡ଼ାରେ ଆମେ ଏଇଟା ପହଞ୍ଚି ପଡ଼ିଥିଲୁ, ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ଏଇଟା। ତାପରେ ଏଇଟା ଝାରସୁଗୁଡ଼ାନୁ ଫିର୍ ଆମର୍ ଗାଁ, ମାନେ ଆମର୍ ଗାଁ ହଉଛି କିର୍ମିରା, ମୋର୍ ମା ଘର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ତ ଏଇଟା କିର୍ମିରା ଯିବାର ବସ୍ ଏଇଟା ଆମେ ବସି ପଡ଼ିଥିଲୁ। ଆଉ ଦେଖୁନ୍, ଏଇଟା ଏ ବସ୍ ସମ୍ବଲପୁରନୁ ଡାଇରେକ୍ଟ ଯାଏସି ଯେ 7 ବଜେନୁ ପଲେଇ ଯାଏସି। ତ 7 ବଜେ ତକ୍ ମୁଇଁ କାଏଁଥି ଯିବି ଇନୁ? 7 ବଜେକେ ପହଞ୍ଚି ନାଇଁ ପାରେ ସମ୍ବଲପୁରକେ। ତ ହେଥିର୍ଲାଗି ଚେଞ୍ଜ କରି କରି ଯିବାର୍କେ ପଡ଼୍ସି। ତାପରେ ଦେଖୁନ୍, ଏଇଟା ଆମର୍ ଘରେ ଏଇଟା ମୁଇଁ ପହଞ୍ଚି ପଡ଼ିଥିଲି ଆମର୍ ଗାଁନୁ। ଏଇଟା ଆମର୍ ଗାଁ ଦେଖୁନ୍। ଏଇଟା ଆମର୍ କାକା ଘରେ, ଏଇଟା ଆମର୍ ଘରେ। ଏଇଟା ମୁଇଁ ଢୁକୁଛେ ଆମର୍ ଘରକେ। ଆରୁ ଏଇଟା ମୋର୍ ମା ଏଇଟା ଆସୁଥିଲା ବାଟ୍ ଦେଖି, ମୋର୍ ଝି ଆସୁଛେ ବୋଲି। ଆଉ ଏଇଟା ଦେଖୁନ୍, ମୋର୍ ମା ଭେଟ୍ ପଡୁଛୁଁ ଏଇଟା। ତାର୍ପରେ ମୁଇଁ ଦେଖୁଛେଁ ସବୁଆଡ଼େ, ମୋର୍ ବାପା ନାଇଁନ। ତ ମୁଇଁ ଏତ୍କି ବେଲ୍ ତକ୍ ବି ନାଇଁ ଜାନିଥିଲି କି ମୋର୍ ବାପାକେ ହସ୍ପିଟାଲ୍ ନେଇଛନ୍ ବୋଲି। ତାପରେ ଏଇନା ମୁଇଁ ଏଇଟା ମୋର୍ ବଡ଼୍ ଭାଉଜ ଆଉ ମୋର୍ ଭାଉଜ ତାର୍ପରେ କହେସନ୍। ଆଉ ହେଟା ମୁଇଁ ଆଉ ମୁଇଁ ତ ଭିଡିଓ ନା କରି କିଛି, ଏଇଟା ମୋର୍ ଆମ ନିନି ଭିଡିଓ କରିଥିଲା। ତାପରେ ଦେଖୁନ୍, ଏଇଟା ସବୁ କେନ୍ତା ଉଲ୍ଟା ପୁଲ୍ଟା ହେଇଗଲା। ଏଇଟା ମୋର୍ ବାପାକେ ଆନି ଯାଇଥିଲେ ନ ହସ୍ପିଟାଲ୍ନୁ। ଏଇଟା ଦେଖୁନ୍, ଆନିକରି ଶୋଇଦେଲେ ଇନୁ। ତାପରେ ଆମେ ଫିର୍ କନ୍ଦାରଡ଼ା କରୁଛୁଁ। କେବେ ନା ଭାବିଥିଲି ଯେ ମୋର୍ ବାପା ଏମିତି ଛାଡ଼ିକରି ପଲେଇ ଯିବେ ବୋଲିକରି। ଦେଖୁନ୍, ଏଇଟା ଆନିକରି ଶୋଇଦେଲେ ମୋର୍ ବାପାକେ।
ବାପାର ଆତ୍ମାକେ ଶାନ୍ତି ଦଉନ୍, ଯେନେ ବି ରହୁନ୍, ଭଲସେ ରହୁନ୍। ଦେଖୁନ୍। ଏବେ ବି ଦେଖିଲେ ମତେ କେନ୍ତା ଲାଗୁଛି। ମାନେ ଭିଡିଓ ଟିକେ ବନେଇଥିଲା ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଭିଡିଓଟା ଏତେ ଥିଲା। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନା ଭୁଲବେ।